ଜୟ ଜଗନ୍ନାଥ। OPSC OCS 2025 notification ଯେଉଁ ପ୍ରିଲିମ୍ସ ଏକ୍ଜାମଟା ହେଇଥିଲା, ତା'ର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତ ରେଜଲ୍ଟ ଆସିବାରେ ଡେରି ହେଉଛି ନା କ'ଣ ପାଇଁ ଆସୁନାହିଁ, ସେ ବିଷୟରେ ସମସ୍ତଙ୍କର କ୍ୱେରି ରହିଛି ଯେ କେବେ ରେଜଲ୍ଟ ଆସିବ। ଆକ୍ଚୁଆଲି ଯଦି ଆମେ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ା ଦେଖିବା, ଦେନ୍ ପ୍ରିଭିୟସ୍ ଇୟର୍ର ଯେଉଁ ଏକ୍ଜାମଟା, ସେଇଟା ୱିଦିନ୍ ୱାନ୍ ମନ୍ଥ ଆସିଯାଇଥିଲା। ତା ପୂର୍ବ ଯଦି 2023-24ର ଏକ୍ଜାମିନେସନ୍ ଦେଖିବା, ଦେନ୍ ସେଇଟା ନିୟରଲି ୱାନ୍ ମନ୍ଥ ଉପରେ ବା ୱାନ୍ ମନ୍ଥ 10 ଡେଜ୍ ଭିତରେ ଆସିଯାଇଥିଲା। ତ ଓଭରଅଲ୍ ଯଦି ଆମେ ଦେଖିବା, OPSC ଓସିଏସ୍ର ପ୍ରିଲିମ୍ସ ରେଜଲ୍ଟଟା 25ରୁ 35 ଅର୍ 40 ଡେଜ୍ ଭିତରେ ଆସିଥାଏ। ଯେଉଁମାନେ OPSC ସହିତ କ୍ଲୋଜଲି ରିଲେଟେଡ୍ ଥିବେ, ସେମାନେ ପ୍ରାୟ ଦେଖିବେ ଯେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ସବୁ ଗୋଟେ ଟ୍ରେଣ୍ଡ ହିସାବରେ ଫ୍ରାଇଡ଼େ ଦିନ ହିଁ ଆସିଥାଏ। ଯେହେତୁ ଆଜି ମଧ୍ୟ ଫ୍ରାଇଡ଼େ, ତ ଗୋଟେ ଚାନ୍ସ ରହୁଛି ଯେ ଆଜି ଇଭିନିଂରେ ଆସିପାରେ ଅର୍ ନେକ୍ସଟ ୱିକ୍ରେ ଆସିପାରେ। ମ୍ୟାକ୍ସିମମ୍ ନେକ୍ସଟ ୱିକ୍ ଭିତରେ ମୋତେ ଲାଗୁଛି ଆସିଯିବ, because ଏତେ ଲେଟ୍ ମଧ୍ୟ କେବେ କରାଏନି OPSC। So hope for the best. And ଯେଉଁମାନଙ୍କର ବି ଭଲ ସ୍କୋର୍ ରହୁଛି, ମୁଁ ଯେତିକି ସେଇ କଟ୍ ଅଫ୍ କହିଥିଲି 65 ±5, ଏଇ ରେଞ୍ଜ ଭିତରେ ରହୁଛି, ଦେନ୍ ଆପଣମାନେ ମେନ୍ସ ପାଇଁ ପ୍ଲିଜ୍ ଟାଇମ୍ ୱେଷ୍ଟ ନକରି ପ୍ରିପେୟାର କରନ୍ତୁ। ଆଉ ଯେଉଁମାନଙ୍କର ବି ବହୁତ ହି କମ୍ ମାର୍କ ରହୁଛି, ଯେମିତିକି 50ରୁ ତଳକୁ, UR category ପାଇଁ ସ୍ପେସିଆଲି କହୁଛି, ସେମାନେ ୱରି ନ ହୋଇ ନେକ୍ସଟ ଇୟର୍ ଏକ୍ଜାମିନେସନ୍ ପାଇଁ ଲାଗନ୍ତୁ, because next ଇୟର୍ରେ ଭଲ ଭ୍ୟାକାନ୍ସି ଆସିବ ବୋଲି ସବୁଠାରୁ ଶୁଣାଯାଉଛି। Because Chief Minister of Odisha, ସିଏ ମଧ୍ୟ ନିଜେ ମଧ୍ୟ ଗୋଟେ କନଫରେନ୍ସ ବେଳେ କହିଛନ୍ତି ଯେ nearly 300 plus only Odisha Administrative Service ବା ଓଏସ୍ର ପୋଷ୍ଟ ଭ୍ୟାକାଣ୍ଟ ଅଛି। ତ ସେଇ ହିସାବରେ ଆମେ ଗୋଟେ ଆଶା ରଖିବା ଯେ ଅଧିକ ପୋଷ୍ଟ ଆସିବାର ଅଛି। ତ ସେଥିପାଇଁ ଯେଉଁମାନଙ୍କର ବି କମ୍ ମାର୍କ ରହୁଛି, ସେମାନେ ମଧ୍ୟ ନେକ୍ସଟ ଇୟର୍ ପାଇଁ ଲାଗିଯାଆନ୍ତୁ। ବହୁତ ଜଣ କମେଣ୍ଟ ସେକ୍ସନରେ ମେସେଜ୍ କରିଥିଲେ ଯେ କେବେ ରେଜଲ୍ଟ ଆସିବ, ଆଉ ସମସ୍ତେ ୱରି ଥିବାରୁ ମୁଁ ଏଇ ଭିଡ଼ିଓଟା ବନେଇଲି। Thanks for watching. Jay Hind, Jay Bharat.